ବାକସକୁ ଧରି ରାତ୍ର ସମୟରେ କିଏ ସେ ଡାକୁଛ, ତୁଣ୍ଡ ବାରି ନ ହୁଏ କାହାର। ମୁଁ ହେଉଛି ରାଜବୈଦ୍ୟ ବ୍ୟାଧି ସିନ୍ଧୁ ମୋର ପଦ ବ୍ୟାଧି। ପାଲିଙ୍କିରେ ଚଢି ଯାଉଥାଉ ଗଡି, ରାସ୍ତା ଖରଚ ମୋ ଦରକାର।
ହଁ ହଁ, ଓ ବଦେ, ଏଇଠି କଲି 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 କଲି।
ଆହା, ଅଷ୍ଟକିଳା ପ୍ରାପ୍ତ।
ବୋପା ମା, ବୋପା ମା, ଏ କଣ ଗୋଟେ ନଦୀ ଦେଲ କି? ବୋପା ମା, ମୁଣ୍ଡ କଣ ହେଇଗଲା। ଓ ବଦେ, ଇଏ ନାଡ଼ି ଧରି ଜାଣିଛ ତ?
ଆହା, ହଁ ଜାଣିଛି।
ଦେହଲ, କହିଲ କହିଲ, କିପରି ନାଡ଼ି ଧରୁଛ ତମେ?
ଯାହାର ଧରିବ ନାଡ଼ି ତା ଘରେ ହେବ ମରୁଡ଼ି। ବାଡ଼ି ହେଲେ ପଥି ଗହମ ଉଖୁଡ଼ା ଦବେଇ ଗରମ କ୍ଷୀର।
ହଁ ହଁ, ଭଲ ଭଲ ଭଲ, ବଦ୍ୟା ଆମର ବଢିଆ ଜିନିଷ ଶିଖିଛନ୍ତି। ଆଚ୍ଛା ବଦ୍ୟା, ଆମର ଜଳ କଣ ଜାଣିଛ?
ହଁ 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 ଜାଣିଛି।
କହିଲ କହିଲ।
ଜରକୁ ଦହି ପଖାଳ ପଥି ଯାର ବଡ଼ିଆଳ।
ହଁ ହଁ
ଅନୁପାନ ବାସି ଭାତ ବରକୋଳି ପାଚେଲା କଦଳୀ।
ହଁ ହଁ। ଓ ବଦ୍ୟ, ଓ ବଦ୍ୟ, କୋଉ କଲେଜରେ ପଢାଟା କରିଛ?
ହଁ ହଁ ହଁ, ଏ ମୁଁ ପଢିଛି ପରା ନୟାଗଡ଼ ଅଟୋନୋମସରେ।
ହେଇଥିପାଇଁ ଏତେ ବୁଦ୍ଧି।
ଆଉ ହଁ ଜାଣିଛି।
ଆଚ୍ଛା ବଦ୍ୟ, ଆମର ପାଞ୍ଚ ଭାଗ କଣ ଜାଣିଛ? କହିଲ କହିଲ।
ରଖିଛୁ ବଡି ପାଞ୍ଚଣ ବାଇ ଡଙ୍କ ଅନୁପାନ। ଏଇଠି ବାବା କାଉରିଆ ସୁଖ କିଛି ମିଶାଇଲେ ଛାଡ଼ିଯିବ ଠେଙ୍ଗା ଜର।
ହଁ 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 ହଁ, ଜାଣିଲ କି ବଦ୍ୟ?
ହଁ ହଁ
ବଢିଆ ଜିନିଷ ଶିଖିଛ। ମୁଁ କହୁନି ଏ ବଦ୍ୟ ଲେଖା ଜଣେ ମୁଣ୍ଡି ସାଥ ଦେଇଥିବେ ବୋଲେ। ହଁ, ଭଲ ଭଲ ଭଲ, ଏମିତିଆ ବଦ୍ୟ ଗାଁ ରହିବା ଦରକାର ଜଣେ। ଆଚ୍ଛା ବଦ୍ୟ, ଆଉ ନିଦାନ ପାଇଁ କଣ ଜାଣିଛ?
ହଁ ହଁ ଜାଣିଛି, କହିବି।
କହିଲ କହିଲ। ହଁ ହଁ
ମାଧବ କରୁ ନିଦାନ କରିଛୁ ଆମେ ସାଧନ। ଅସାଧ ବେମାରୀ ଆରାମ କରାଉ ପଇସାରେ କାରବାର।
ହଁ ହଁ। ଏ ପିଲେ, ଆମ ବଦ୍ୟ।
ହଁ ହଁ ହଁ, ମଉସାର ପୁଅ।
ହଁ।
ଇଏ ବୈଦ୍ୟ ମହାଶୟ ଆସିଛନ୍ତି।
ହଁ ହଁ ହଁ,
ଆଚ୍ଛା, ତାଙ୍କର କମ୍ପାଉଣ୍ଡର ନାହାନ୍ତି କି?
କମ୍ପାଉଣ୍ଡର
ହଁ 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 ଅଛନ୍ତି।
ଅଛନ୍ତି ତ? କମ୍ପାଉଣ୍ଡର ଅଛନ୍ତି? ଆରେ ଡାକିଲେ ଅଛନ୍ତି ବା।
ହଁ, ହଉ ଡାକି ଦଉଛି ତାହେଲେ।
ହଁ, ଡାକ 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 ଡାକ।
ଆରେ ହଁ।
ଏ କମ୍ପାଉଣ୍ଡର, ଓ କମ୍ପାଉଣ୍ଡର, ଭେଣ୍ଡି ବଳ।
ଆସି ଆସି ଆସି।
କଣ ହେଇଛି?
ଆରେ ବାବା ଭେଣ୍ଡି କମ୍ପାଉଣ୍ଡର,
ହଁ ହଁ,
ମୋ ଯନ୍ତ୍ରଟା ଆଣିଛୁ?
ଆଣିଛି ଆଣିଛି।
ହଉ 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 ହଉ, ତାହେଲେ ଏଇଠି ଚେକ୍ କରିବା।
ବଦ୍ୟ, ଇଏ ତମ କମ୍ପାଉଣ୍ଡର?
ହଁ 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 ହଁ,
ବାଚ୍ଚା ଟୋକାଟେ, ଡେଲିଭରି ୱାର୍ଡରେ ଥବ।
କଣ ହେଇଛି?
ହଁ ହଁ, ପଚାର ପଚାର, ଯନ୍ତ୍ର ସବୁ ଆଣିଛି କି ନାହିଁ।
ଆଣିଛ ତ?
ହଁ ହଁ, ହଉ ଚାଲ ଚାଲ।
ତାହେଲେ ଚାଲ ଦେଖିବା।
ଏ ପିଲେ, ବଦିଏ ବଦିଏ, ଏଇଠି ଆମର ବଦିଏ ଆସିଲେ ହେରି ବଦିଏ।
ଭଲ ବଦ୍ୟ ଆମର।
ସେଠି ବୈଦ୍ୟ ମହାଶୟ ଓଳିକି ହଉଛୁ।
ଜୟ ସୁଲକ୍ଷଣୀ ହୋ ମା, ହାତ କାଚ ତୋର ବଜର ହେଉ। ସଞ୍ଜୟ ଫୁଟି ସକାଳକୁ ଯା, ଜହ୍ନିପୁର ଫୁଲ ପରି ଆୟୁଷ ପା, ଧାନ କୁଟି ଭାତ ଖା, ତୋ ଗାଁକୁ ତୁ ଯା, ଆମ ଗାଁକୁ ମୁଁ ଯା।
ବୈଦ୍ୟ ନାରାୟଣ କର ହେ କାରଣ, ବଞ୍ଚାଇ ଦିଅ ମୋ କାନ୍ତକୁ। ନାହିଁ କେହି ରାହା ହୋଇବାକୁ ସାହା, ଧରୁଛୁ ତୁମ୍ଭର କରକୁ।
ପଚାରୁଛି ମୁଇଁ ତୋତେ ଔଷଧ ଖରଚ କେ ଦେବ ମତେ, ସତ କହ ମୋ ଅଗ୍ରତେ, ସତ କହ ଅଡୁଆ ନଥାଉ ସତେ, ସତ
5 ଟଙ୍କା ଶାଢ଼ୀ ଦେବୁ ଖଡୁ ବାଡ଼ି, କହୁଛୁ ଆଗରୁ ସତକୁ। ବୈଦ୍ୟ ନାରାୟଣ କର ହେ କାରଣ, ବଞ୍ଚାଇ ଦିଅ ମୋ କାନ୍ତକୁ।
ଯା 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 ଯା, ଏ ବେମାର ଆମେ ଭଲ କରିପାରିବୁ ନାହିଁ।
ବୈଦ୍ୟ ମହାଶୟ।
ବଦ୍ୟ ବଦ୍ୟ ବଦ୍ୟ, ଇଆଡ଼େ ଆସ, ଇଆଡ଼େ ଆସ। କଣ ପଳଉଛ? କଣ ପାଇଁ ପଳଉଛ? କଣ ବୁଝିବାକୁ ପଳେଇଲ?
ଆରେ ବାବା, ଏମାନେ କଣ କହୁଛନ୍ତି ବୋଧେ ଖଡୁ ବାଡ଼ି ଦେବେ ବୋଲି।
ତମେ ବୁଝିବାଟା ଭୁଲ। ଆଉ କଲେଜରେ ପଢିଛ ତ, ସେଇଥିପାଇଁ। ଆମର ଝିଅ ପିଲା ଲୋକ ଜଙ୍ଗଲରେ ବୁଲୁଛନ୍ତି। ସେ କଣ କହିଲେ ଜାଣିଛ? ହାତରୁ ସୁନା ପଟେ, ମାନେ ସୁନା କାଚ ସେଥିରୁ ପଟେ, ଆଉ 5 ଟଙ୍କା ଦେବେ। କିଛି ନ ଜାଣିକି ପଳଉଛ ହିଆଡ଼ିଆ ମାରିକି।
ଓହୋ ହୋ, ଆମର ତାହେଲେ ଏଇଠି ବୁଝିବାଟା ଭୁଲ ହେଇଗଲା ଆଉ।
ଆଉ ଆଗ ରୋଗୀ ଦେଖ, ରୋଗୀ ଦେଖ, ରୋଗୀ ଲଗେଇକି ପଇସା।
ହଉ ଚାଲ ଦେଖିବା ତାହେଲେ, ଚାଲ।
ଆଗ ରୋଗୀ ଦେଖ। ଚାଲ ଚାଲ, ନାଡ଼ି ଆଡୁ ଦେଖିବ ବାଗେଇକି। କୁମ୍ପାଡର ଚାଲ ଚାଲ, ପଛକୁ ପଛ। ବଦ୍ୟ ବଦ୍ୟ, କଣ ହେଲା, କଣ ହେଲା?
ଆରେ ବାବା, ଏଇଟା କଣଟେ?
କଣଟେ? ମଣିଷ ପଡ଼ିଛି, କଣଟେ?
ମଣିଷଟେ?
ଆଉ କଣ?
ଏଇଟା କଣ ମଲା ମଣିଷ, ମଲା ଏ ଯୋଉ ଗାଈ ଗୋରୁ ଭଳିଆ ଜଣା ପଡୁଛି।
ଗାଈ ଗୋରୁ। ଆଗ ଚାଲ, ନାଡ଼ି ଦେଖ।
ଆରେ ଏଇଟା କଣ ଗନ୍ଧଉଛି କଣ? ନାଇଁ ନାଇଁ ନାଇଁ, ଗନ୍ଧଉଛି ତ।
କଣ ଗନ୍ଧଉଛି? ଆଗ ନାଡ଼ି ଦେଖ। ଏ ଲୋକଟାକୁ ଦେଖିଲ, ଗନ୍ଧଉଛି। ନାଡ଼ି ଦେଖ, ନାଡ଼ି ଦେଖ।
ଠିଆ ହେଇଗଲାଣି, ହେଇଗଲାଣି,
କଣ ଧରିକି ରଖ।
ଆଉ ନାହିଁ।
ବଦ୍ୟ, ନାଡ଼ି ଦେଖ, ନାଡ଼ି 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 ନାଡ଼ି। ବଦ୍ୟ ବଦ୍ୟ, ଏଇଟା ନାଡ଼ି। ହେ, ଗୋଡ଼ଟାକୁ ଦେଖିକି କଣ ନାଡ଼ି କହୁଛ?
କଣ ନାଡ଼ି ନୁହଁ କି?
ହଁ, ଏଇଟା ନାଡ଼ି ନା ଗୋଡ଼?
ଓହୋ ହୋ, ଦେଖିବାଟା ଭୁଲ ହେଇଗଲା ତାହେଲେ।
କୁପଡ଼ର ଭଲ କରି, ଭଲ କରି ଦେଖ, ଭଲ କୁପଡ଼ର ଭଲ କରି ଦେଖ।
ଆଉଥରେ ଆଉଥରେ ଦେଖ।
ହେ କୁପଡ଼ର, ଏଇଟା କଣ ଧରିଛ ଆଗ କୁହ, ଏଇଟା କଣ? ହଁ ହଁ, ଯନ୍ତ୍ର ନା ଝିଅ ପିଲାଙ୍କର। କୁଆଡ଼େ ଆଇଛ ତମେ ସବୁ? କୁଆଡ଼େ ଆଇଛ? ଦୁଶୁନି ତୁ ତ ବାହାଘର ହେଲୁ, ଏଇଟା କୋଉଠୁ ଆଇଲୁ? ହଁ, ଭଲ କୁପଡ଼ର ଆଣିଛ। ଆଉ ଡାକ୍ତର, ଭଲ କରି ଦେଖ, ଭଲ।
ନାଇଁ ନାଇଁ, ଆଉ ନାଇଁ ସେ।
ଆଉ ନାହିଁ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ସେ ତ ଆଉ ନାହିଁ, ଆଉ କନ୍ଦିକି ପୁରା ସଢିଗଲାଣି।
ସରିଗଲାଣି।
ଝିଅ ଲୋ, କର୍ମ ଉଣା ତୋହର ଝିଅ ଲୋ, ଆଉ ନ ବଞ୍ଚିବେ ସ୍ୱାମୀ ତୋହର ଝିଅ ଲୋ। ନ ହୁଅଇ ବ୍ୟାଧି ଦେବାକୁ ଔଷଧି, ସର୍ପଘାତେ ମଲା ଚଢେଇଆ ବୀର। ବୁଝିଲ ଗୁରୁ ଘର ଝିଅ, ସ୍ୱାମୀକି ତୁମର ସର୍ପଘାତ ହୋଇଛି। ମାଳି ମହାପାତ୍ରଙ୍କୁ ଡକାଇ ମହାଦେବଙ୍କ ନିକଟରେ ଜଳାଭିଷେକ କଲେ ସ୍ୱାମୀ ତୁମର ଆରୋଗ୍ୟ ଲାଭ କରିବେ। ମୁଁ ଯାଉଛି, ମାଳି ମହାପାତ୍ରଙ୍କୁ ଡକାଇ ଦେଉଛି।
ହଉ ହଉ, ମଉସାର ପୁଅ।
ହଁ, ଆଉ ବୁଢ଼ୀ ଡାକିଦେବା ଥର ଟିକେ ଆଉ।
ମହାପାତ୍ର ଆସିବା ପୂର୍ବରୁ ତାଙ୍କ ପୁଅ ଯେତେବେଳେ ଜଙ୍ଗଲରେ ପଡ଼ିଛି, ତାଙ୍କ ମାଆକୁ ଟିକେ ଡାକିଦେବା।
ହଁ। ହଁ। ହଁ, ହେଇଟା ପରା କହିଲି, ବୁଢ଼ୀ ଟିକେ ଡାକିଦେବ ନା ଆଉ।
ହଁ, ଟିକେ ଡାକିଦିଅ, ଡାକିବି।
ଆଗ ଟିକେ ସେ ନ ଆସିଲେ ହବ କି? ହଁ, ବଦ୍ୟ ଜହ ଜହ ବାଟେ ହଟେ ପଛେ ଦେବା। ଏ ବୁଢ଼ୀ, କୋଉଠି ଅଛି କିଲୋ? ତୋ ପୁଅ ମରିଯାଇଛି।
ନାତି ଡାକ ଦିଏ ଘଡ଼ି କି ଘଡ଼ିରେ ଯାଉ, କୁମ୍ଭ ପକା ଶାଢ଼ୀ ପିନ୍ଧିছে ସଜାଡ଼େ, ମୁଣ୍ଡରେ ବାନ୍ଧିଛି ରେ ବନ ଧଡ଼ିରେ ଯାଉ। ଏ ଯୁଗର ଛାଡ଼େ ଟୋଇ କାଲା ଶାଢ଼ୀ, ଛାତିରେ ପିନ୍ଧିଲେ ବ୍ଲାଉଜ ଭିଡ଼ିରେ ଯାଉ। କନକରେ ହେଗେ ଆଜି କାଲି ଭଗେ, କନକରେ ହେଗେ ଆଜି କାଲି ଭଗେ, ବେକରେ ଦଶରି ଚେନା ପଡ଼ିରେ, ଲମ୍ବା ବେଣୀ ଚାଟି ହାତେ ବାନ୍ଧି ଗଡ଼େ, ଦାଣ୍ଡରେ ବୁଲିଲେ ହୋଇନା ଦଡ଼ିରେ, ହାଇ ହିଲ ଚାଟେ ପାଦକୁ ସାଇଟେ, ସିନେମା ଗଲେ ରିକି ଡରିଲେ। ଅରେ ବାଡ଼ିଖେ ଭଣ୍ଡା ବଛେ ଏ ଯୋଜଡ଼ି ଖେ
ବୁଢ଼ୀ।
ହଁ ପାରା ଖାଇ, ହଁ ପାରା ଖାଇ।
ଆ ବାଡ଼ିଖେ,
ଦେଖିଲ, ଚଟି ଛିଡି ଯିବ। ହଇଲା ବୁଢ଼ୀ,
ଅରେ ମତେ କିଏ ସେ ଡାକେ ବୁଢୀ ବୁଢୀ ରେ, ମତେ କିଏ ବରଣ ଚବେଇ ଦେବି ବୁଢୀ, ମତେ ଯେ ଡାକିବା ବୁଢୀ ତା ଦାନ୍ତେ ଦେବି ଚୁପୁଡ଼ି, ତା ଦାନ୍ତେ ଦେବି ଚୁପ, ଛଡ଼ାଇ ଆଣିବି ତା ନାଡ଼ିରେ, ମତେ କିଏ। ଅରେ ବାଡ଼ିଖିଏ,
ହଇଲା ମାଉସୀ, ଏ ମାଉସୀ,
ଅରେ ବାଡ଼ିଖିଆର ପୁଅ, ମୁଁ ତୋର କୋଉ ବୋପାର ଶାଳୀ କହିଲୁ?
ହଇଲା ବୁଢୀ ଡାକିଲେ ତ ଗାଇଦେଲୁ, ମାଉସୀ ଡାକିଲେ ତ ଗାଇଦେଲୁ, କଣ ଡାକିବୁ ଟିକେ କହୁନୁ।
ଆରେ ବାଡି ଖିଆ, ମୋ ନା ପାରା ଖାଇ ରେ।
ହଁ, ପାରା ଖାଏ।
ହଁ, ତୁ ପାରା ଖାଇ
ଆରେ ଭେଣ୍ଡା ବସେ ଗଜିଆ ବାଡି ଖିଏ ଭେଣ୍ଡା ବସେ।
ହଲୋ, କି ଉପକାର ଶିଖିଛି କିଲୋ? ଜାଣିଲୁ କି? ଏଇଠି ଏ ମାଉସୀ, ତୋ ପୁଅ ମରି ଯାଇଛି ଲୋ।
ଆରେ ବାଡି ପଡା, ଏ ବାଡି ପଡା।
ଇଏ ବୋପା ମା, ଇଏ ମା।
ଆରେ ବାଡି ଖିଆ, ମୋ ପୁଅ କାହିଁ ମରିବ କିରେ?
ହ୍ୟାଲୋ ମାଉସୀ, ଇଏ ବୋପା ଚଢେଇ ନା।
ମୋ ପୁଅ ତ ଯାଇଛି ଚଢେଇ ଘରି, ମୋ ପୁଅ କାହିଁ ମରିବ?
ହଲୋ, ମୁଁ ମିଛ କହିବି? ଏ ସତେ ଲୋ, ମରି ଯାଇଥିଲେ ତୋ ପୁଅ।
ଆଉ କଣ ସତ କହୁଛ ରେ? ଆଁ, ସତେ ମରି ଯାଇଛି?
ହଁ ହଁ ଲୋ, ମରି ଯାଇଛି।
ଏଇ ତୁ ଆର ତ ପାଖକୁ ଯାଉନୁ ଟିକେ, ଏ ମାଛ 2-3 କିଲୋ ଆଣିବୁ।
କଣ କରିବି?
ଏ ବାଡି ଖିଆ
ହଲୋ
ଏ ପୁଅ ମଲା ଭଲ ହେଲା, ଦୁଃଖ ମଙ୍ଗଳା ବୁଝିଲା, ଦୁଃଖ ମଙ୍ଗଳା। ବହୁ ହାତରୁ କାଢିବି ଚୁଡ଼ିରେ, 10 ଦିନ 10 ପଣ ଦେବି ବ୍ରାହ୍ମଣ ଦକ୍ଷିଣା ଦେବି ବ୍ରାହ୍ମଣ ଦେବି, ବନ୍ଧୁ ବାନ୍ଧବ ଆଣିବି ଲୋଡ଼ିରେ। 12 ଦିନ କରି ଭୋଜି ଖାଇବି କରି ମାଉଜି ଖାଇବି କରି ନବ କହିବି ଆଠୁ କୋଡ଼ିରେ।
ଏ ବୁଢୀ, ଜାଣିଲୁ କି ଏମିତି ଶାଶୁରେ ଯେବେ ବୋହୂମାନଙ୍କର ଥବ ଘରେ, ଜାଣିଲୁ କି ଇଏ ଚାଳ ଘରୁ ଛାତ କରିଦେବେ।
ହଁ କିରେ ଏ ପୁଅ, ଆଉ କେମିତି ଆଗରେ ବୋହୂ ମାନେ ତ ନୀତି ଖୁନ୍ଦେ ଏଣୁ ଖୁନ୍ଦେ ତେଣୁ ଖୁନ୍ଦେ ପକଉଛନ୍ତି।
ହଲୋ,
ଆଜିକାଲି ଯୁଗ କୁଆଡେ ଗଲାଣି ଜାଣିଛୁ? ଏ ଯୋଉ ଫେଡିଆ ସେଟା ମୋବାଇଲ ଧରିକି ଖାଲି ଥେଇ ଥେଇ ନାଚୁଛନ୍ତି।
ଏ ପିଲେ, ଏଇଠି ରେ ତମର ଶିଆଳିଆ ଶାଶୁ ଆସିଗଲା। ଏ ମାଉସୀ, ଏଇଠି ବୋହୂ ମାନେ ଦେଖ ଦେଖ ଦେଖ,
ହେଇଟି ମା ଓଳିକି ହଉଛୁ ମା।
ଆଡେ କୁଆଡେ ଆଇଛ କିଲୋ?
କଛିଟିକି ଯାଉଛୁ, ଦେଖିକି ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ, ଗଡ଼ି ପଡ଼ିବୁ।
ତୋର ଗୋଟିଏ ଲୋ
ଏ ବାପା ମା, ମାରିଦେଲ ଲୋ। ହଲୋ ମାଉସୀ, ଏ ମାଉସୀ, ବୋହୂ ମାନେ ତ ଦେଲେ ଏଇଟା, ହଁ ମନ ପାଇଲା, ତୁ ଗୋଟେ କଣ ଦେଲୁ?
ଏ ପୁଅ, ଆମ ଚଢେଇଆ ଘରେ ଅଛି ରେ ବା, ଦାବା ନବା ଏମିତି।
ହଁ ହଁ ହଁ, ଭଲ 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 ବୁଢ଼ୀଟେ।
ହଁ ହଁ ରେ ବା।
ଆଚ୍ଛା ହଲୋ ମାଉସୀ, ପୁଅ ମରିଛି, ଟିକେ କାନ୍ଦିବୁନୁ?
ହଁ, କି କଥା କହୁଛୁ?
ଆଁ
ପୁଅ ଯେତେବେଳେ ମରିଛି ମତେ 10 ମାସ ଗର୍ଭ ଧରି 12 ମାସ କ୍ଷୀର ଦେଇଥିଲା, କାନ୍ଦିବିନି କେମିତି ହବ କିରେ ପୁଅ?
ହଲୋ ମାଉସୀ, ରହ ରହ ରହ, କଣ କହିଲୁ? କେତେ 10 ମାସେ ସିଏ ଧରିଥିଲା?
ଆଉ
ହଁ, ଚଢ଼ିଆ କୂଳରେ ଥବ ତ।
ମୁଁ ତାର ଗୋଟେ ବେଲି ମା ମତେ 10 ମାସ ଗର୍ଭ ଧରି 12 ମାସ କ୍ଷୀର ଦେଇଥିଲା ରେ ପୁଅ।
ହଁ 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 ହଁ, ଟିକେ କାନ୍ଦେ।
ହଁ ରେ ବା, ମୁଁ କାନ୍ଦିବି ଟିକେ।
ପୁଅଟା ଗୋଟାକ ବୋଲି ପୁଅ ନା,
ହେଇଟି ମା, ଏଇଠି ତ ମୋ ପୁଅ ଏଠାରେ ପ୍ରାଣ ହାରି ପଡ଼ିଛନ୍ତି।
ହଇଲେ ଚାଇଲା ଚାଇଲେ ସେବା ଖାଇ ଚାଲ ଲୋ।
ଟିକେ ଧରିକି ନିଅ, ଗଡ଼ି ପଡ଼ିବ ବୁଢ଼ୀ। ଦେଖିକି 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 କାନ୍ଦେ, ପାଣି ବୋତଲ ନାହିଁ ଏଇଠି।
ମୋ କଳା ଚାନ୍ଦ କିରେ, କୁଆଡ଼େ ଗଲୁ ରେ ମୋ କଳା ଚାନ୍ଦ? ତୋତେ ନା ଦେଖିନା ହୋଇଲି ଅନ୍ଧା ମୋ କଳା ଚାନ୍ଦ।
ଏ ପିଲେ, ତଣ୍ଟିଟାକୁ ଚିପିକି ଧରିଥା, ବେଶୀ କାନ୍ଦିବ ନହେଲେ।
ମା, ଆଉ କାନ୍ଦନି।
ଯୁବା ବୟସରେ ବିଧବା ହେଲେ ଧନରେ ମୋରା,
ଏ ପିଲେ, ଚିପି ଦିଅ, ଚିପି ଦିଅ, ପାଟିଟା ଚିପି ଦିଅ। ଦେଖିକି ଦେଖିକି, ନହେଲେ ବୁଢ଼ୀ ପଳେଇବ।
ତୋତେ ଦେଖି ସବୁ ଭୁଲି ଥିଲେ ଧନରେ ମୋରା।
ମା, ଆଉ କାନ୍ଦନି, କାନ୍ଦନି, ବହୁତ ଲୁହ ଆଉଛି।
ପାଣି ବୋତଲ ଦିଅ, ପାଣି ବୋତଲ।
ପଡ଼ି ପଡ଼ି ପଛାଡୁ ଧରିଛ, ପଛାଡୁ ଧର ଧର ଟିକେ, ବୁଢୀ ଲୋକ, ଧର ଧର ଟିକେ, ଭଲ କରି ଧରିଥ।
ଆଲୋ ଧର।
ବୋପା ମା,
ଆଲୋ ଏ ବୋହୂ ମାନେ,
ମା ମୋର କାନ୍ଦି କାନ୍ଦିକି ଲୁହର ସାଗର ବୁହାଇ
ଗୋଦରୀ ବୁଢୀ ଲୋକ ଆଉ
ଆଲୋ ଆଉ କଣ
ଦେଲେଣି।
ଗୋଦରୀ ଲୋକଟା ତ ଆଉ।
କରିବା କହିଲୁ?
କଣ କରିବା ମା? ଚାଲ ମହାପାତ୍ରଙ୍କୁ ଡକାଇବା।
ହଁ, ମହାପାତ୍ରକୁ ଡାକିଦେବା ଲୋ। ଆଲୋ ଏ ବୋହୂ, ତୁ ଆଲା ଆଣ୍ଠୁକୁରି ହଲ, ମୁଁ ରାଣ୍ଡ ହଉଚେ।
ହେଲେ କଣ କିଲୋ, ମା ମରିଯିବ ରେ, ବୁଢୀ ମରିଯିବ। ଓ ମହାପାତ୍ର, କୁଆଡେ ଗଲେ କିଏ? ମହାପାତ୍ର, ଟିକେ ବେଗି ଆସ।
କାହିଁକି ଡାକ ପଡ଼ିଛି ମାଳି ମହାପାତ୍ରଙ୍କୁ ହେ? ଧାଇଁଛୁ ପୂର୍ଣ୍ଣ କରିବୁ ଯଜ ମାନ ବ୍ରତକୁ ହେ। ସକାଳୁ ଉଠି ସଳେ ଯାଉ ସେ ବଙ୍କରାଳେ, ଚଢ଼ାଉ ଚମ୍ପା ଗୟସ ଖଞ୍ଜୁ ବେଲପତ୍ରକୁ ହେ। କରୁ କ୍ଷୀର ଅଭିଷେକ ଘୁଞ୍ଚାଉ ପ୍ରାଣୀଙ୍କ ଦୁଃଖ, ମାର୍ଜନା କରାଉ ପଢି ପଞ୍ଚାକ୍ଷର ମନ୍ତ୍ରକୁ ହେ। ଅକର୍ମା କର୍ମଦାୟକ ଘୁଞ୍ଚନ୍ତେ ପ୍ରାଣୀଙ୍କ ଦୁଃଖ, ନିସନ୍ତାନ ଥିଲେ ଯାଚେ ଦିଅନ୍ତେ ପୁତ୍ରକୁ ହେ। ତାକ ଦେଉ ପଞ୍ଚମାଥ ଘୁଞ୍ଚାଅ ପ୍ରାଣୀଙ୍କ ଦୁଃଖ, ବଞ୍ଚାଉ ମା ଶଙ୍କର, ବଞ୍ଚାଉ ମା ଶଙ୍କର ଏ ଅକାଳ ମୃତ କୁହେ। ଦିନ ସାରା ଖଟେ ଖଟେ ରାତ୍ରରେ ମିଳାଏ ଛୁଟେ, କହେ ନବକେଶ୍ୱର, କହେ ନବକେଶ୍ୱର ଘରେ ଫେରୁ ରାତ୍ର କୁହେ। ଆଚ୍ଛା, ଏତେ ରାତ୍ର ସମୟରେ ମତେ କିଏ ସେ ଡକାଇଥିଲା କି?
ଏ ପିଲେ, ମହାପାତ୍ର ଏଇଠି ଆମର ଆସିଲେ।
ଆମେ ଡକାଇଥିଲୁ ମହାପାତ୍ରେ।
ତୁମର ପରିଚୟ,
ଆମେ ଚଢ଼େୟା ଘର ମହାପାତ୍ରେ।
ଡକାଇବାର କାରଣ?
ସ୍ୱାମୀ ଆମର ବନସ୍ତକୁ ଆସି ଏଠାରେ ସର୍ପଘାତ ହୋଇଛନ୍ତି। ଏଣୁ ମହାଦେବଙ୍କ ନିକଟେ ଜଳଶାୟୀ କରି ଆମର ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ମହାପାତ୍ରେ।
ମହେଶ୍ୱର, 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 ଏଥିଲାଗି ତ ପୂର୍ଣ୍ଣ ଜଳାଶୟ ଦରକାର। ତେବେ ତୁମେ ଜଳାଶୟ ଖର୍ଚ୍ଚ ମତେ ସବୁ ଦେଇପାରିବ ତ?
ହଁ ମହାପାତ୍ରେ, ପଟେ ପଟେ ଦେବୁ।
ମହେଶ୍ୱର, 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 ତୁମ କଥା ଶୁଣି ମତେ ଲାଗୁଛି ଛାନିଆ ଜର। ମୁଁ ଏ ସ୍ଥାନରୁ ଯଥାଶୀଘ୍ର ହେଉଛି ବାହାର।
ମହାପାତ୍ର, ଓ ମହାପାତ୍ର, ମହାପାତ୍ର, ଆଡ଼େ ଆଡ଼େ ଆଡ଼େ। ଓ ମହାପାତ୍ର, ଇଆଡ଼େ ଆସ। ତମକୁ କିଏ ଦେଲା ଶିବ ମନ୍ଦିର ଚାକିରି କିଏ? ହଁ, ଭଲ ମହାପାତ୍ର, ଇଆଡ଼େ ଆସ।
ଲୋକେ ମଉସା, ସେମାନେ ମତେ କଣ କହିଲେ ଜାଣିଛ?
କଣ କହିଲେ?
ମୋର ପେଟ ପାଟଣା ଲାଗି ମୋର ପୂଜା ଖର୍ଚ୍ଚଟି ମାଗିଲେ।
ହଁ ହଁ
ମୋତେ କହିଲେ ନା ନାହିଁ ତ ପଇସା ଦେବୁ ଖଡୁ ମୂଷା।
ହଁ,
ଏହା ଶୁଣି ତ ମୋର ଉଡ଼ିଗଲା ହସା। ତେଣୁ ଏ ସ୍ଥାନ ମୁଁ ଛାଡ଼ି ଯାଉଥିଲି ସହସା, ପୁଣି ମୋତେ ଡାକିଲ ପଛରୁ କଇସା।
ତମ ପଢା ଜୋର ହେଇଥିପାଇଁ ବୁଝିପାଇଲନି।
ଏ ତାଙ୍କର ଯୋଉ ସମ୍ବଲପୁରିଆ ଭାଷା, ଆମର ତ ସେଥିରେ ନାହିଁ ପେସା। ମତେ ଟିକେ ଖୋଲା ଓଡ଼ିଆରେ ବୁଝେଇ ଦଉନ।
ସେ କଣ କହିଲେ ଜାଣିଛ?
କଣ କହିଲେ?
ହାତରୁ ସୁନା କାଚ ଦେବେ ପଟା ଆଉ 5 ଟଙ୍କା ଦେବେ।
ମହେଶ୍ୱର ମହେଶ୍ୱର ମହେଶ୍ୱର, ମୋ ଭାଗ୍ୟରେ ପୁଣି ଅଛି ସୁବର୍ଣ୍ଣ ପ୍ରଚାର।
ହଁ ଆଉ।
ଶୁଣିଣ ମାଳି ହରସ, ଶିବଙ୍କ ପାଖରେ ହେଲେ ପ୍ରବେଶ, ମଣ୍ଡେଇଲେ ଚମ୍ପା ଗୟସ ହେଉ ମହେଶ୍ୱର। ଚନ୍ଦନ ଯେ ବେଲପତ୍ରୀ ଲାଗେ କରାଇଲେ ଯତନ ଅତି, ଡାକ ଦେଲେ ଶୁଣ ଆହେ କୈଳାସପତି। ହଉ ଝାଡ଼ି ଦିଅ ସର୍ପ ବିଷ, ଆହେ ଝାଡ଼ି ଦିଅ ସର୍ପ ବିଷ, ଅଧମ ଭକ୍ତରେ କାହିଁକି ରୋଷ, ହେଉ ମାଇସ କ୍ଷମା କର ଦୋଷା ଦୋଷା। ଆଉ ଉମାକୁ ସଙ୍ଗତେ ଘେନି ବୃଷଭେ ଆସିବ ଆମ୍ଭ ଦଇନି, ହେ ମହେଶ୍ୱର ବିନୟ ଯୋଡୁଛୁ କର। ହଉ ସମସ୍ତଙ୍କୁ ଈଶ୍ୱର ରଖିଥାନ୍ତୁ ଭଲ, ଜଳସାଇ ହେବ ଏବେ ଦିଅ ହରି ବୋଲ। ଆଉ ମା ମାଉସୀ ମାନଙ୍କୁ ହେଉଅଛି ଅଳି, ଉଚ୍ଚ ସ୍ୱରେ ସର୍ବେ ମିଶି ଦିଅ ହୁଳହୁଳି। ଆଉ ହରି ବୋଲ ହୁଳହୁଳି ଉଚ୍ଚ ସ୍ୱରେ ଥିବ, ପ୍ରଭୁ ଦରବାର ଆଜି ଉଛୁଳି ପଡ଼ିବ ହେ। ଆଉ ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଯାହା ବ୍ୟାଧି ପଡ଼ିଥାଉ ଉଠେଇ ପଳାଏ ହେ। ଆଚ୍ଛା ଝିଅ, ତୁମର ଜଳଶାୟୀ ଏଥର ହୋଇଛି ସମ୍ପୂର୍ଣ୍ଣ। ତୁମେ ଈଶ୍ୱରଙ୍କୁ ମନ ମଧ୍ୟ କର ସ୍ମରଣ, ତୁମର ମନବାଞ୍ଛା ନିଶ୍ଚୟ ହୋଇବ ପୂରଣ। ଆହେ ପ୍ରଭୁ ଅକର୍ମ କର୍ମଦାୟକ ବାଲୁଙ୍ଗେଶ୍ୱର, ଏ ଚଡ଼ୟାର ଜୀବଦାନ ନିମନ୍ତେ କଳା ସକନ୍ଦର ଯୋଗନିଦ୍ର ଭାଗ୍ୟକୁ ଅବଧାନ ହେଉ। ବାନାମ୍ବର ହେ।
ନମୋ ନମୋ ପଞ୍ଚାନନ ପାର୍ବତୀ ରମଣ ପ୍ରଭୁ ପାର୍ବତୀ ରମଣ, ଘୁଞ୍ଚା ଦୁର୍ଦଶା ବାରେ ଫେର ମୁଖ ଶରଣ। କର୍ମ କର୍ମଦାୟକ ଦୁଃଖୀ ଦୁଃଖ ହାରି ପ୍ରଭୁ ଦୁଃଖୀ ଦୁଃଖ ହାରି, ପଶୁଛୁ
ହେ ଗୁରୁ।